ସମସ୍ୟାରେ କାରିଗର। ପଥରରେ ଜୀବନ୍ତ ମୂର୍ତ୍ତି ତିଆରି କରି ନରଣଗଡ଼ ଓ ଭୋଗପୁରର ଶତାଧିକ ପରିବାର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ନାଁ କମେଇଛନ୍ତି। କାରିଗରମାନେ ତିଆରି କରୁଥିବା ପାଣିକୁଣ୍ଡ, ଶିଳ, ଶିଳପୁଆ, ଘୋରଣା, ଗାଧୁଆ ପଥର ଆଦିର ବେଶ୍ ଚାହିଦା ରହିଛି। ହେଲେ ଏଥିପାଇଁ ଖଣ୍ଡା ଲାଇଟ୍ ବା ବଉଳମାଳା ପଥରର ଅଭାବ ଯୋଗୁଁ କାରିଗର ହାତ ବାନ୍ଧି ବସିଛନ୍ତି। ସରକାରଙ୍କ ପକ୍ଷରୁ ଶିଳ୍ପୀମାନଙ୍କୁ ପରିଚୟ ପତ୍ର ମିଳିଛି। ସରକାର ତାଲିମ ପ୍ରଦାନ କରିବା ସହିତ ସେମାନଙ୍କୁ କାରିଗରର ମାନ୍ୟତା ଦେଇଛନ୍ତି। କିନ୍ତୁ ପଥର ଅଭାବ ଯୋଗୁଁ ଏବେ କୂଳ ବେଉସା ବୁଡ଼ିବାକୁ ବସିଛି।
20 ବର୍ଷ ହେଲା କାମ କରିବା ଭିତରେ ଆମେ 2014 ପର୍ଯ୍ୟନ୍ତ ନେଇଥିଲା ଉତ୍କଳିକା। ଉତ୍କଳିକା ନେବାଠାରୁ ଏପର୍ଯ୍ୟନ୍ତ ଆଉ କୌଣସି କିଛି ଆମକୁ ପଥର ମିଳୁନି କି ଆଉ କେହି ନେଇନାହାନ୍ତି ଲିଜ୍। 2019ରୁ ଏବେ OMC ଏଇଟାକୁ ଟେଣ୍ଡର ନେଲା ଏ ପାହାଡ଼ଟିକି। ତେଣୁ ପଥରର ଏତେ ସମସ୍ୟା ବଢ଼ିଯାଇଛି, ଯାହାଫଳରେ କି ଆମ ଏଠି ଏ ପଞ୍ଚାୟତରେ 200ରୁ 300 ବା 500 ପର୍ଯ୍ୟନ୍ତ, 400 500 ପର୍ଯ୍ୟନ୍ତ କାରିଗର କାମ କରୁଛନ୍ତି। ଏଥିରେ ବି ପ୍ରତିପୋଷଣ ହେଉଥିଲେ। ତେଣୁ ପଥର, କଞ୍ଚା ପଥର, କଞ୍ଚାମାଲ ମିଳିବାର ଏତେ ସମସ୍ୟା ବଢ଼ିଯାଇଛି, ଯାହାଫଳରେ ଏଥିରୁ ଅଧା ଅଧି ବାରାଣ ପାଖାପାଖି ପଳେଇଲାଣି ବାହାରକୁ ବିଦେଶ ଦାଦନ ଖଟିବା ପାଇଁ।
ଏ ମୂର୍ତ୍ତି କାମ କରିବାର ଆମର ହେଇଗଲା, ଯାହାହେଲେ ମୁଁ କାମ କରିବାର ହେଇଗଲା 25-30 ବର୍ଷ ହେଇଗଲା। ଯେ ସେତେବେଳେ ପଥର ଟିକେ ସୁବିଧା ଥିଲା। ଏ ମାଇନ୍ସ ନେଲାଠାରୁ ଆମ ପଥର ଖଣ୍ଡେ ମିଳିପାରୁନି। ତ ଆମର ଯାହା ଥିଲା ସବୁ ପୁରୁଣା ପଥର, ସେଥିରେ ଯାହା କାମ କରୁଛୁ। ଆଉ ବାକି ବହୁତ କାରିଗର କାମ କରୁଥିଲୁ। ଆଉ ସବୁ କାରିଗର ପଥର ନ ମିଳିବା ହେତୁ ସେମାନେ ସବୁ ବାହାରକୁ ଯିବା ପାଇଁ ବାହାରିଲେଣି ବି, କିଛି ଗଲେଣି ହେରି।
ଖୋର୍ଦ୍ଧା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ନରଣଗଡ଼ ଭୋଗପୁର ଗ୍ରାମ। ଏହି ଗ୍ରାମର ପ୍ରାୟ 30 ଭାଗରୁ ଉର୍ଦ୍ଧ୍ୱ ଲୋକେ ବଉଳମାଳା ପଥରରେ ମୂର୍ତ୍ତି ଓ ଘରକରଣା ସାମଗ୍ରୀ ତିଆରି କରିଥାନ୍ତି। ଓଡ଼ିଶା ମାଇନିଂ କର୍ପୋରେସନ ପଥର ଖଣିକୁ ନିଲାମ ନେବା ପରଠାରୁ ସ୍ଥାନୀୟ କାରିଗରମାନଙ୍କୁ ପଥର ମିଳୁନାହିଁ। ସେପଟେ ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ପଥର କାରିଗରମାନଙ୍କ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି କାରିଗର।
ଆମେ ଏମିତି ବିଭିନ୍ନ ପ୍ରକାର ପଥର କାଠୁ କେଉଁଠୁ ଆଣିକି, ଆଗରୁ ଗଭର୍ଣ୍ଣମେଣ୍ଟ ଉତ୍କଳିକା ଲିଜ୍ ନେଇଥିଲା, ପଥର କିଛି ଯାହା ଅସୁବିଧା ହେଲା। ଏବେ OMC ନେଇଛି, ପଥର ଖଣ୍ଡେ ବି ଆମକୁ ମିଳିପାରୁନାହିଁ। ଆମେ ଏଇ ଲୋକଙ୍କ କହିବା ଅନୁଯାୟୀ, ବରାଦ ଅନୁଯାୟୀ କିଛି ଛୋଟ ମୋଟ ପଥର କାମ କରିକି ଦେଉଛୁ। କୁଣ୍ଡ କୁଣ୍ଡିଠୁ ଆରମ୍ଭ କରି ସିଏ ଚଉରା ହେଉ, ଟିକେ ପେଡ଼ି ହେଉ କି ଅନ୍ୟ ପଥର ସାମଗ୍ରୀରେ ଯେଉଁ ବି ଜିନିଷ ସବୁ ତିଆରିକି ଦେଉ। ଏବେ ପଥର ବହୁତ ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି।
ନରଣଗଡ଼ ଓ ଭୋଗପୁରର ଶହ ଶହ ପଥର ମୂର୍ତ୍ତି କାରିଗରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଲାମ ହୋଇଥିବା ବଉଳମାଳା ପଥର ଖଣିରୁ ସ୍ଥାନୀୟ ଶିଳ୍ପୀଙ୍କୁ ପଥର ଯୋଗାଇ ଦେଲେ ରାଜସ୍ୱ ମିଳିବା ସହିତ ଶିଳ୍ପୀଙ୍କ କୂଳ ବେଉସା ବଞ୍ଚିପାରନ୍ତା। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।